ଗତକାଲି ବିଳମ୍ବିତ ରାତ୍ରିରେ ଲିଙ୍ଗିପୁର ଟ୍ରାଫିକ୍ ଛକଠୁ 100 ମିଟର ଦୂରରେ ଏକ ଦ୍ରୁତଗାମୀ କାର୍ ଗୋଟେ ସିଧାସଳଖ ଗଛଟିକୁ ପିଟିଥିଲା ଏବଂ ସେ ଗଛଟି ଦେଖନ୍ତୁ କେଉଁଭଳି ଭାବେ ଦିଫାଳ ହେଇଯାଇଛି। ଗଣ୍ଡି ଅଲଗା, ମୁଣ୍ଡ ଅଲଗା, ଦିଫାଳ ହେଇଯାଇଛି। ଏବଂ ଗଛକୁ ପିଟିବା ଫଳରେ ଯେତେବେଳେ ଗଛଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଗାଡ଼ିର ଏତେ ଦ୍ରୁତ ଥିଲା ବା ଗାଡ଼ିର ବେଗ ଏତେ ସ୍ପିଡ଼ ଥିଲା, ସେ ଇଲେକ୍ଟ୍ରିକ୍ ପୋଲ୍ ଦେଖନ୍ତୁ, ତାକୁ ମଧ୍ୟ ବେଣ୍ଡ କରିଦେଇଛି। ଅର୍ଥାତ୍ ଇଏ ହେଉଛି 11 କେଭି ଇଲେକ୍ଟ୍ରିକ୍ ତାର ଯେଉଁଠି ଯାଇଛି, ତାକୁ ଏଇ ପୋଲ୍ ଦ୍ୱାରା ରଖାହେଇଛି ଏବଂ ସେ ଦେଖନ୍ତୁ, ସେ ଇଲେକ୍ଟ୍ରିକ୍ ପୋଲ୍ ତାକୁ ମଧ୍ୟ ବେଣ୍ଡ କରିଦିଆଯାଇଛି। ଏବଂ ଏ ଗାଡ଼ିର ଆପଣ ଅନୁମାନ କରୁଥିବେ ଯେ ଗାଡ଼ିର ବେଗ କେଉଁଭଳି ଥିବ। ତେଣୁ ଏ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଚିତ୍ର। ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ। ବର୍ତ୍ତମାନ ଇଏ ହେଉଛି ତାର ଆଗ ବମ୍ପରର ଦୃଶ୍ୟ। ଗାଡ଼ିର ନମ୍ବର ହେଉଛି OD 02 BW 4662, ଅର୍ଥାତ୍ ହୁଣ୍ଡାଇ ଭେନ୍ୟୁ କମ୍ପାନୀ, ହୁଣ୍ଡାଇ କମ୍ପାନୀର ଭେନ୍ୟୁ ଗାଡ଼ି। ଗାଡ଼ିର ଦ୍ରୁତ କେତେ, ଗାଡ଼ିର ବେଗ ଥିବା ଆପଣ ଅନୁମାନ କରୁଥିବେ ଯେ ଗାଡ଼ିଟି କେଉଁଠି ନା କେଉଁଠି ଭାରସାମ୍ୟ ବା ନିୟନ୍ତ୍ରଣ ହରାଇ ସିଧାସଳଖ ଗଛକୁ ପିଟିଥିଲା। ଆଉ ଗଛଟି ଯେତେବେଳେ ଦୁଇ ଫାଳ ହେଇଯାଇଥିଲା, ପରବର୍ତ୍ତୀ ସମୟରେ ଇଏ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, 11 କେଭି ଯେଉଁ ଇଲେକ୍ଟ୍ରିକ୍ ତାର ଯାଇଛି, ତାକୁ ମଧ୍ୟ ମାଡ଼ କରିଥିଲା, ଯାହାଫଳରେ ଇଲେକ୍ଟ୍ରିକ୍ ପୋଲ୍ଟା ସମ୍ପୂର୍ଣ୍ଣ ବେଣ୍ଡ ହେଇଯାଇଛି ଧନୁ ଭଳି। ଆପଣ ଦେଖୁଥିବେ ସେ ଦୃଶ୍ୟ। ଏବଂ ଗାଡ଼ି ଏତେ ସ୍ପିଡ଼ ମାଡ଼ ହେଇଛି, ଇଏ ହେଉଛି ତାର ବେଲୁନ, ବେଲୁନ ମଧ୍ୟ ଫାଟି ଯାଇଛି। ବର୍ତ୍ତମାନ କିଛି ରକ୍ତ ଛିଟା ମଧ୍ୟ ଏଠି ପଡ଼ି ରହିଛି। ଏବଂ ଅନ୍ୟପଟେ ଦେଖେଇବି, ଇଏ ଯେଉଁ ନାଳ ଅଛି, ନାଳରେ ମଧ୍ୟ ଗାଡ଼ିର କିଛି ଭଗ୍ନାଂଶ କିଛି ପଡ଼ିକି ରହିଛି। ଇଏ ଆଗ ବମ୍ପର, ପଛ ବମ୍ପର, ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଯେ ଡ୍ରାଇଭର ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଅନ୍ୟ 4 ଜଣଙ୍କୁ ମଧ୍ୟ ପ୍ରଥମେ ପ୍ରାଥମିକ ସ୍ତରରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି, ସେ ମଞ୍ଚେଶ୍ୱରର ଏକ ମିକ୍ସଚର କମ୍ପାନୀରେ କାମ କରୁଥିଲେ ଏବଂ ସେଇ ଗାଡ଼ି ମଧ୍ୟରେ ପାଖାପାଖି 5 ଜଣ ଯୁବକ ରହିଥିଲେ, ଯାହା ମଧ୍ୟରୁ ଡ୍ରାଇଭରକୁ ମିଶାଇ 5 ଜଣ ଏବଂ 4 ଜଣ ଯୁବକ ବର୍ତ୍ତମାନ କଟକର ଏକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଛି ଏବଂ ଘଟଣାସ୍ଥଳରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସମସ୍ତେ ଇଏ ମଞ୍ଚେଶ୍ୱର କମ୍ପାନୀର ଏକ ମିକ୍ସଚର କମ୍ପାନୀରେ କାମ କରୁଥିଲେ ବୋଲି ଯାହା ପ୍ରାଥମିକ ସ୍ତରରୁ ସୂଚନା ମିଳୁଛି। ଏ ଘଟଣା ଦେଖୁଥିବେ ଯେ କେଉଁଠି ନା କେଉଁଠି ଯାହା ଅନୁମାନ କରାଯାଉଛି, ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିକି ଯେତେବେଳେ ଗାଡ଼ି ଚଲେଇଛନ୍ତି, ଗାଡ଼ିର ବେଗ ମଧ୍ୟ ବଢ଼ିଯାଇଛି, ଯେଉଁଠିକି ସେ ନିଜେ ନିୟନ୍ତ୍ରଣ କରିପାରିନାହାନ୍ତି। ଫଳରେ ଘଟଣାସ୍ଥଳରେ ଗୋଟେ ଗଛଟିକୁ ବାଡ଼େଇଛନ୍ତି ଗାଡ଼ିଟିକୁ ଏବଂ ଗଛଟି ଦିଫାଳ ହେଲା ପରେ ପରବର୍ତ୍ତୀ ସମୟରେ ଗାଡ଼ିର ବେଗ ଏତେ ଥିଲା ଯେ ସିଧାସଳଖ ଇଲେକ୍ଟ୍ରିକ୍ ପୋଲ୍ରେ ମାଡ଼ କରିଛନ୍ତି। ଯେଉଁଠିକି ଦେଖନ୍ତୁ, ଗାଡ଼ିର ବେଗ କେତେ ସ୍ପିଡ୍ ଥିଲା ଯେ ଇଲେକ୍ଟ୍ରିକ୍ ପୋଲ୍ଟି, ଗୋଟେ ଲୁହାର ଇଲେକ୍ଟ୍ରିକ୍ ପୋଲ୍, ଇଏ ପୁରା ବେଣ୍ଡ ହେଇଯାଇଛି। ଆପଣମାନେ ଅନୁମାନ କରୁଥିବେ ଯେ ଗାଡ଼ିଟିର ବେଗ କେତେ ଦ୍ରୁତ ଥିବ। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଗୋଟିଏ ପରେ ଗୋଟିଏ ଚିତ୍ର ଦେଖେଇବି। ମୁଁ ସହଜେ ହିଁ କହିବି ଯେ ଅନ୍ୟପଟେ ଦେଖେଇବେ, ସେଇ ଯେଉଁ ନାଳ ଭିତରେ ଯେଉଁ ପଡ଼ିଛି, ତାର ବମ୍ପର ଫାଳେ ପଡ଼ିଛି, ତାକୁ ମଧ୍ୟ ଦେଖେଇବେ ଯେ ଗାଡ଼ିଟିର ବେଗ କିଭଳି ଥିଲା, କେତେ ସ୍ପିଡ୍ ଥିଲା, ଯାହାଫଳରେ ଗାଡ଼ିର ପ୍ରତ୍ୟେକ ଜିନିଷ ଟୁକୁଡ଼ା ଟୁକୁଡ଼ା କରି ପଡ଼ି ରହିଛି। ଇଏ ହେଉଛି ତାର ଦେଖନ୍ତୁ, ଇଏ ରୋଡ଼ ଠାରୁ ପାଖାପାଖି 20 ଫୁଟ ତଳେ ନାଳଟି ଅଛି ଏବଂ ଦେଖନ୍ତୁ କେଉଁଭଳି ଭାବେ ଗାଡ଼ି କେଉଁଠି ମାଡ଼ ହୋଇଛି, ତାର ଗାଡ଼ିର ଯେଉଁ ଭଗ୍ନାଂଶ ଅଛି ବା ଗାଡ଼ିର ଯେଉଁ ଯନ୍ତ୍ରାଂଶ ତା କେଉଁ ଜାଗାରେ ପଡ଼ିଛି। ଆପଣ ଅନୁମାନ କରୁଥିବେ ଗାଡ଼ିର ବେଗ କେତେ ଥିଲା। ଏବଂ ଘଟଣାସ୍ଥଳରେ ଆପଣ ଜାଣିଥିବେ ଯେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାକୁ ପୋଲିସ କାହିଁକି ରୋକ ଲଗାଇ ପାରୁନାହିଁ? ଏବଂ ସରକାର ଯେଉଁ ନିୟମ କରିଛନ୍ତି, ଆଞ୍ଚଳିକ ପରିବହନ ବିଭାଗ ଯେଉଁ ନିୟମ କରିଛି ଯେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଯେଉଁ କଡ଼ାକଡ଼ି ନଜର ରହିଛି, ବର୍ତ୍ତମାନ ଦେଖୁଥିବେ ପ୍ରତି ଛକ ଜାଗାରେ ଚେକିଂ ଏବଂ ବ୍ଲକିଂ ଚାଲିଛି ଏବଂ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ବା ବେପରୁଆ ଗାଡ଼ି ଚାଳକ, ସେମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ଦେବା ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଛି। କିନ୍ତୁ ଅନ୍ୟପକ୍ଷରେ ଏ ଘଟଣା ଦେଖନ୍ତୁ, ତଥାପି ଡ୍ରାଇଭର ଚାଳକମାନେ ସାବଧାନ ହେଉନାହାନ୍ତି ବା ସଚେତନ ହେଉନାହାନ୍ତି। କେଉଁଠି ନା କେଉଁଠି ବେପରୁଆ ଗାଡ଼ି ଚାଳନା ଏବଂ ମଦ୍ୟପାନ ଯୋଗୁଁ ହୁଏତ ଅବସ୍ଥା ଘଟିଛି। ଅନ୍ୟପକ୍ଷେ ସାଧାରଣ ଧନଜୀବନ, ସାଧାରଣ ଜନତା କେତେ ଆଧରେ ଯୁଝି ହେଉଛନ୍ତି, ଆପଣ ଅନୁମାନ କରୁଥିବେ। ଇଏ ହେଉଛି ତାର ତାଜା ଦୃଶ୍ୟ। ଇଏ ଦୃଶ୍ୟ ହେଉଛି ଲିଙ୍ଗିପୁର ଛକ, ଟ୍ରାଫିକ୍ ଛକର ଦୃଶ୍ୟ ଏବଂ ଏଇ ଲିଙ୍ଗିପୁର ଟ୍ରାଫିକ୍ ଛକଠୁ ପାଖାପାଖି 100 ମିଟର ଏଇ ଦୃଶ୍ୟ, ଗାଡ଼ି ଯେଉଁଠି ମାଡ଼ ହୋଇ କରାଯାଇଛି। ବର୍ତ୍ତମାନ ସେ ଗାଡ଼ିଟିକୁ ଧଉଳି ଥାନା ବର୍ତ୍ତମାନ ଗାଡ଼ିଟିକୁ ଉଦ୍ଧାର କରିଛି, ଗାଡ଼ିଟିକୁ ରଖିଛି। ବର୍ତ୍ତମାନ ଇଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବେ ସାଧାରଣ ଜନତାଙ୍କର ଭିଡ଼ ଜମିବାରେ ଲାଗିଛି। ରାତି 1:30ରେ ଘଟଣା ଘଟିଲା ଏବଂ ବର୍ତ୍ତମାନ ଦେଖନ୍ତୁ ସମୟ 8ଟା ହେବ, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି ଯେ ଯେତେବେଳେ ସଡ଼କ ସୁରକ୍ଷା ମାସ ପାଳନ ହେଉଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଆମେ ଅନୁମାନ କରୁଛେ ଯେ ଯେତେବେଳେ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚାଳନ କରୁଛନ୍ତି ବା ଚାଳକମାନେ, ସେମାନଙ୍କ ଉପରେ କଡ଼ା ନଜର ରଖୁଛି ପୋଲିସ, ତଥାପି ଏହି ଅମାନିଆ ଗାଡ଼ି ଚାଳକ ଯୋଗୁଁ ହୁଏତ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ନଷ୍ଟ ହେବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।